Hello everyone, welcome back to my mini vlog. ତ ଆପଣମାନେ ତ ଜାଣିଥିବେ, ମୋର ବହୁତ ଦିନ ପରେ ଆଜି ବ୍ଲଗ୍ ଆସୁଛି। ଆଉ ଆମେମାନେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ୁଛୁ ଯିବା ପାଇଁ ଭଦ୍ରକ। ଆଉ ଭଦ୍ରକ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, କାହିଁକିନା ରିଷିର ଯେହେତୁ ବ୍ରତଘର ଅଛି। ଆଉ ଆମେମାନେ ଏଇଠି ଅଲରେଡ଼ି ବସ୍ରେ ଚଢ଼ି ସାରିଲୁଣି। ଆଉ ଏତେ ସୁନ୍ଦର ପାଗକୁ ଦେଖିକି ଆମେ ପୁରା ନିଦ ଲାଗିଗଲାଣି, ଆମେ ପୁରା ଶୋଇ ପଡ଼ିଥିଲୁ। ତ ଡାଇରେକ୍ଟ ଯାଇକିନା ଆମେ ଉଠିଲୁ ଭଦ୍ରକରେ। ଆଉ 5 ଘଣ୍ଟାର ଟ୍ରାଭେଲ୍ କଲା ପରେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମୁନା ଦିଦିଙ୍କ ଘରେ। ତ ପହଞ୍ଚି ସାରିଲା ପରେ ସମସ୍ତେ ମିଶିକି ଆଗ ଡିନର କରିଦେଇଥିଲୁ। ତାପରେ ଆମେ ଚାଲୁ ଶୋଇବା ପାଇଁ, କାହିଁକିନା ଏତେ ଯେହେତୁ ଆମେ ଟାୟାର୍ଡ଼ ହେଇକି ପଳେଇ ଆସିଥିଲୁ, ତ ବହୁତ ଜୋରେ ନିଦ ବି ଲାଗିଲାଣି। ତ ଆମେ ମାନେ ଏଇଠି ଶୋଇ ପଡ଼ିଥିଲୁ। ତ ନେକ୍ସଟ ଡେ ସକାଳୁ ଉଠିଲା ବେଳକୁ ନାନୀ ଆମ ପାଇଁ କରିକି ଆଣିଥିଲେ ଏଠି ବହୁତ ଟେଷ୍ଟି ବାଲା ପାସ୍ତା। ଆଉ ଆମେ ଏଇଠି ପାସ୍ତା ଖାଇଲା ଭିତରେ ସେଇଠି ଆମର ରିଷି କ'ଣ ଗୀତ ବୋଲୁଛି, ଆପଣମାନେ ଟିକେ ଶୁଣନ୍ତୁ।
ରିଷି ବହୁତ ବଢିଆ ଗୀତ ଗାଏ। ରିଷି ପାଇଁ ଗୋଟେ ତାଳି ହେଇଯାଉ।
आँखों आँखों का मर जाता केसर की।
ଆଉ ଥରେ।